ରାଇରଙ୍ଗପୁର ସହରକୁ ଲାଗି ଦୁବୁଲାବେଡ଼ା ଗ୍ରାମରେ କୁସୁମ ମେଳା କମିଟି ଆନୁକୂଲ୍ୟରେ ୪୯ ତମ ଟୁସୁ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନ ବଡ଼ ଟୁସୁ ଦେବୀ ମୂର୍ତ୍ତି ମିଶାଇ ପାଖାପାଖି ୧୫ଟି ଟୁସୁ ଦେବୀ ମୂର୍ତ୍ତି ଆୟୋଜକ କମିଟି ଏହି ସମାରୋହରେ ଅଂଶଗ୍ରହଣ କରିଥିଲେ। ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି, ଆଲୋକସଜ୍ଜା ଏବଂ କମିଟି ତରଫରୁ ଧୁମଧାମରେ ନୃତ୍ୟବାଦରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରମୋହନ ମହାନ୍ତ ଯୋଗ ଦେଇଥିବା ବେଳେ କମିଟି କାର୍ଯ୍ୟକାରୀ ସଦସ୍ୟ ମଧ୍ୟରେ ବାବୁରାମ ମହାନ୍ତ, ପ୍ରଭାସ ମହାନ୍ତ, ଦୀପକ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ମାଧବ ମହାନ୍ତ, ବିଭୁ ମହାନ୍ତ, ଦିଲ୍ଲୀପ ମହାନ୍ତ, ଅଶ୍ୱିନୀ ମହାନ୍ତ, ସୁଶାନ୍ତ ମହାନ୍ତ, ମୁନୁ ରାଉତ, ମଣ୍ଟୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ ପର୍ବରେ ବଡ଼ ଟୁସୁ ମଧ୍ୟରେ ପ୍ରଥମ ପୁରସ୍କାର ଶିମିଳିନାଳି ୫,୦୦୦ ଟଙ୍କା, ଦ୍ୱିତୀୟ ପୁରସ୍କାର ବଡ଼ ବାଇକଳା ୪,୦୦୦ ଟଙ୍କା ଓ ତୃତୀୟ ପୁରସ୍କାର କୁଦରସାହି ଦଳକୁ ୩,୦୦୦ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସାନ ଟୁସୁଗୁଡ଼ିକୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଏହି ଟୁସୁ ମେଳା ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ତ ଆମର କାର୍ଯ୍ୟକ୍ରମ ଆଗକୁ ବହୁତ ଆକର୍ଷଣୀୟ ହେବ।
ବାସିନ୍ଦା ଅଟେ। ମୋ ନାଁ ଦୀପକ ମହାନ୍ତ। ଏଇଟା ଆମର ୫୦ତମ ଟୁସୁ ମେଳା ଥିଲା। ଆସନ୍ତା ବର୍ଷକୁ ଆମେ ଆମର ୫୦ତମ ଗୋଲ୍ଡେନ୍ ଜୁବୁଲି ମାନିବୁ। ହେଲା, ଏଇ ବର୍ଷ ଆମର ଯେଉଁ ଟୁସୁ ମେଳା ହେଲା, ଏଥିରେ ପ୍ରଥମ ପ୍ରାଇଜ୍ ପୁରସ୍କୃତ ହେଇଛନ୍ତି।
ମୁଇଁ ଦୁବଲାବେଡ଼ା ବାସିନ୍ଦା ଏକ। ଆମର ଟୁସୁ ମେଳା ୧୯୭୩ ମସିହାରେ ଆରମ୍ଭ ହେଲେ ରହେ ଆଜ ପର୍ଯ୍ୟନ୍ତ আমরা ୪৯ ମସିହା, ୫୦ ବର୍ଷ ପାଳନ କରୁଲି। ଆଉ ଏକ ବছର ଜନ୍ମ ଜୟନ୍ତୀ ପାଳନ କର ୫୦ ବର୍ଷ। আর ଆମର ଏ ଟୁସୁ ମେଳା ବହୁତ ଧୁମଧାମে ଚଲେ।
ଏଥିରେ କମିଟିର ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.